ମ୍ୟାଉଁ ମ୍ୟାଉଁ ମ୍ୟାଉଁ। ଏମିତି ତତେ ମିଆଉଁ କହିଲେ ଡର ଲାଗୁଛି? ମିଛି ମିଛିକା କାନ୍ଦ, ଆକ୍ଟିଂ କରୁଛ। ଫ୍ରେଣ୍ଡସ୍, ଏଇଟା ପିଇବା ଷ୍ଟାର୍ଟ କରିଛି ମୁଁ ଆପଲ୍ ସିଡର ଭିନେଗାର। ତ ଉଷୁମ ପାଣିରେ ମୁଁ ଗୋଟେ ସ୍ପୁନ୍ ଆପଲ୍ ସିଡର ଭିନେଗାର ପକେଇକି ଘାଣ୍ଟିକି ପିଉଛି, କାହିଁକିନା ପେଟ ଏବେ ମୋର ବଢ଼ିଗଲାଣି, ତ ମୁଁ ତାକୁ କମେଇବାକୁ ଚେଷ୍ଟା କରୁଛି। ଏବେ ଷ୍ଟାର୍ଟ କରିଛି ଆଜିଠୁ। ଆଜି କ'ଣ?
ଜୟ ଶ୍ରୀରାମ।
ମୁଁ ସେଇଟା ଆଶା କରୁଥିଲି ତମେ କେତେବେଳେ କହିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓଜ୍ ଦେଖୁଛନ୍ତି ଯଦି ପ୍ଲିଜ୍ ଲାଇକ୍ କରିଦେବେ। ବହୁତ ଲୋକ କରୁଛନ୍ତି, ବଟ୍ କିଛି କିଛି ଜଣ କରୁନାହାନ୍ତି। ତ ଚାଲନ୍ତୁ, ଆଜି ହେଲା ଯେଉଁ ରାମ ମନ୍ଦିର ଙ୍କର ଯେଉଁ ପୂଜା ଆଜି। ତ ମୋ ଶାଶୁ କାଲି ରାତିରେ କଲ୍ କରିଥିଲେ ଆଉ କହିଲେ କି ଆଜି ଅରୁଆ ଖାଇବୁ, ତ ଅରୁଆ ଅନ୍ନ ରୋଷେଇ କରିବୁ। କାହିଁକିନା ମୋ ଶାଶୁ ନା ପୁରା ଠାକୁରଙ୍କର ମାନେ ଭକ୍ତ, ମାନେ ଭକ୍ତ ବି କହିହେବନି, ସେ ବୋଧେ ଠାକୁର କି କ'ଣ ସେମିତି। ତ ସିଏ ସବୁ ମାନନ୍ତି, ପୂଜା ପର୍ବ ଛୋଟ ନୋଟ ମୋଟ ସବୁ। ତ ତାଙ୍କୁ ମାନେ ମୁଁ ପୁରା ବେଳେବେଳେ ମୁଁ ନିଜେ ବିରକ୍ତ ହେଇଯାଏ, ଏତେ କ'ଣ ଗୋଟେ ମାନୁଛନ୍ତି ମାନେ ଇଏ ହେଇକି। ତ ସିଏ ସେମିତି ଆଜି ରାମ ମନ୍ଦିର ସେଇଠି ଇଏ ପୂଜା ହେଉଛି ବୋଲି ସିଏ ମୋତେ କାଲି ରାତିରେ ହିଁ କହିସାରିଲେଣି, ପିଆଜ ରସୁଣ ଖାଇବୁନି ଆଉ ଅରୁଆ ଅନ୍ନ ଖାଇବୁ। ତ ମୁଁ ସୁଶାନ୍ତ ମୋତେ କହିଲେ ସକାଳୁ ଆଉ ଏଇଟା କରିଦିଅ। ତ ମୁଁ କହିଲି ଆରେ ସିଏ ତ ଠାକୁର ସିଆଡ଼େ ଅଛନ୍ତି, ତ ବହୁତ ଲୋକ କ'ଣ ଖାଉଥିବେ ନା କ'ଣ। ମୁଁ ଅଲରେଡ଼ି ପିଆଜ କାଟି ଦେଇଥିଲି। ତାପରେ ମୁଁ କହିଲି ଛାଡ଼, କହିଛନ୍ତି ମାନେ ଠାକୁରଙ୍କ ଉପରେ ଗୋଟେ କ'ଣ ଦରକାର। ତ ଆଉଥରେ ଅରୁଆ ରୋଷେଇ କଲି, ଡାଲି, କୋବି ଭଜା ଆଉ ଦହି ବାଇଗଣ ପାମ୍ପଡ଼, ବାସ୍ ସେତିକି, ଆଉ କିଛି କରିନି। ତ ସୁଶାନ୍ତ ମମି କୁହାହେଇଛି ପୂଜା ଟିକେ ଇଏ କରିବ, ତ ସୁଶାନ୍ତ ପୂଜା କରିବେ, ମୁଁ କିଛି କରିବିନି, ମୁଁ ଦେଖିବି, ଭିଡ଼ିଓ ବନେଇବି। ଆଉ ଆମ୍ବ ଆଣିଥିଲୁ ଆମେ, କେତେ ବଡ଼ ବଡ଼ ଆମ୍ବ ଦେଖନ୍ତୁ, ମାନେ ଲୋଭ ଲାଗୁଛି ଦେଖିଲେ। ଏଇଠି ନା ଆମ୍ବ ଗୁଡ଼ାକ ମାନେ ଏଇ ଦିନରେ ଆମ୍ବର ମାନେ ଯେଉଁ ଟେଷ୍ଟ ବହୁତ ମିଠା ଥାଏ, ବଟ୍ ପୁରା ବର୍ଷଟା ସାରା ଆମ୍ବ ମିଳେ, କିନ୍ତୁ ସବୁବେଳେ ମିଠା ନଥାଏ ଆମ୍ବର ଟେଷ୍ଟ। ଏବେ ଏଇ ଟାଇମ୍ରେ ଆମ୍ବର ଟେଷ୍ଟ ବହୁତ ମିଠା ଥାଏ। ଆଉ ଏଇଟା ବହୁତ ମିଠା ଅଛି, ତାକୁ କାଟିବି। ଆଉ ଯେତେ ବି ଆମ୍ବ ଆସେ ନା ଆମେରିକାକୁ, ସବୁ ଗୁଡ଼ାକ ମେକ୍ସିକୋରୁ ଆସେ। ଇଣ୍ଡିଆରୁ ତ ପସିବଲ୍ ହିଁ ନାହିଁ ଆମ୍ବ ଆସିବା, ଆଉ ବାହାରୁ ତ ପସିବଲ୍ ନାହିଁ। ଆମ୍ବ ଆସେ ମାନେ ମେକ୍ସିକୋରୁ ହିଁ ଆସେ, ନହେଲେ ଫ୍ଲୋରିଡ଼ାରୁ ବୋଧେ, କାହିଁକିନା ସେଇଠୁ ୱେଦର ଟିକେ ଖରା ଥାଏ। କିନ୍ତୁ ଅଧିକାଂଶ ମେକ୍ସିକୋରୁ ହିଁ ଆମ୍ବ ଆସେ, ଆଉ ବାକି କେଉଁଠୁ ବି। ତ ଏଇଟା ବହୁତ ଟେଷ୍ଟି ଆମ୍ବ, ଏଇଟା ବି ମେକ୍ସିକୋରୁ, ଏଇଠି ଷ୍ଟିକର ଲଗା ହେଇଥାଏ ସବୁ ମେକ୍ସିକୋ କହିକି। ବହୁତ ଟେଷ୍ଟି ଲାଗେ ମେକ୍ସିକୋ ଆମ୍ବ। ମେକ୍ସିକୋ ୱେଦର ପୁରା ଆମ ଇଣ୍ଡିଆ ୱେଦର ଟାଇପ୍ର। ତ ସେଇଠି ବି ସେମିତି ପଣସ ମିଳେ, ମ୍ୟାଙ୍ଗୋ ମିଳେ, ଆମ୍ବ ମିଳେ, ପଣସ, କଦଳୀ ସବୁ କିଛି ମିଳେ। ଆଉ ଆମେ ଯେମିତି ଇଣ୍ଡିଆନ୍ ମାନେ ଯେଉଁ ଟାଇପ୍ର ଖାଇବା ଖାଉଛେ ନା, ମେକ୍ସିକାନ୍ ମାନେ ବି ସେଇ ଟାଇପ୍ର ଟିକେ ଖାଇବା ଖାଆନ୍ତି। ଯେଉଁ ପଣସ, କଞ୍ଚା ପଣସ, କଞ୍ଚା କଦଳୀ, କଦଳୀ ପତ୍ର, ମାନେ ବହୁତ କିଛି ସେମାନେ ସେମ୍ ହେଇଯାଏ ଖାଇବା। ଆଉ ସେଇଠୁ ୱେଦର ବି ଖରାପ। ଯେତେବେଳେ ମୁଁ ନୂଆ ଆସିଥିଲା, ମୁଁ ସବୁବେଳେ ଏବେ ଯେତେବେଳେ କ'ଣ, ମୁଁ ଏବେ ବି ବାହାରେ ବୁଲୁଥିବି ଯଦି, ଯେତେବେଳେ ଆମେ କୁଆଡ଼େ ବି ଯାଇଥାଉ, ମୋତେ ଅଧିକାଂଶ ଜଣ କୁହନ୍ତି ସ୍ପାନିଶ, ମାନେ ମୋତେ ସ୍ପାନିଶ ମାନେ ସେଇ ଲୋକ ଭାବି ଦିଅନ୍ତି। ଆମେ ଟିକେ ସେଇ ଟାଇପ୍ର ଦେଖାଯାଉ, ଇଣ୍ଡିଆନ୍ ମାନେ ବି ଟିକେ ମେକ୍ସିକାନ୍ ଟାଇପ୍ର ଦେଖାଯାଆନ୍ତି। ଦେଖନ୍ତୁ, ଆମର ରାମ ଭକ୍ତ ଆସିଲେଣି, ପୂଜା କରିବେ, ଦେଖାଉଛି, ଚାଲନ୍ତୁ ଆପଣମାନେ।
ଜୟ ଶ୍ରୀ ରାମ କି
ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।
ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଜୟ ଶ୍ରୀ ରାମ। ଆଜି ଗୋଟେ ବହୁତ ବଡ଼ ଦିନ ଆକ୍ଚୁଆଲି, ମାନେ ଆମର ଅଯୋଧ୍ୟାରେ ରାମ ମନ୍ଦିର ଷ୍ଟାର୍ଟ ହେଉଛି, ଯେଉଁଟା ରାମ ମନ୍ଦିର ତିଆରି ଲାଗିବ ତ 2 ଇୟର୍ସ ତ ଲାଗିବ, କିନ୍ତୁ ଆଜି ଗୋଟେ ବହୁତ ବଡ଼ ଦିନ, କାହିଁକିନା ସେଇଟା ଗୋଟେ ଇସ୍ୟୁ ହେଇ ଚାଲିଥିଲା ଆଉ ରିଜଲ୍ଭ ହେଇକି ରାମ ମନ୍ଦିର ତିଆରି ହେଉଛି, ମାନେ ବହୁତ ଗୋଟେ ବଡ଼ କଥା। ଆମେ ଏଇଠୁ ଥାଇକିରି ଠାକୁରଙ୍କୁ ଡାକିଦେବା ଆଉ ଗୋଟେ ଦୀପ, ଆଉ ଇଣ୍ଡିଆରେ ସମସ୍ତେ ହିଁ ଦୀପ ଗୋଟେ ଗୋଟେ ଲଗେଇଛନ୍ତି।
ଜୟ ଶ୍ରୀରାମ।
ରାମ।
ଦର୍ଶକମାନେ ବି ସବୁ, ଆମର ଯେଉଁ ଭିଉଅର୍ସ ମାନେ ରାମଙ୍କ ପାଇଁ ଡେଫିନେଟଲି ତ ଦୀପ ଲଗେଇଥିବେ, କାହିଁକିନା ଗୋଟେ ବହୁତ ବଡ଼ ଦିନ।
ତ ଫ୍ରେଣ୍ଡସ୍, ଦେଖିଲେ ତ ସୁଶାନ୍ତ ପୂଜା କଲେ, କାହିଁକିନା ସୁଶାନ୍ତ ନା ବହୁତ ମାନନ୍ତି ଠାକୁରଙ୍କୁ। ସିଏ ବହୁତ ମାନେ ଆଜି ଯାଏଁ ବି ସେ ଗାଧେଇକି ଆସିଲା ମାନେ ଠାକୁରଙ୍କୁ ପୂଜା କରନ୍ତି। ତାପରେ ଯାଇକି ସେ ଯୁଆଡ଼େ ଯାଆନ୍ତି, ଅଫିସ୍ ଯାଆନ୍ତି କି କେଉଁଠିକି ଯାଆନ୍ତି, ସକାଳ ହଉ ରାତି ସନ୍ଧ୍ୟା ହଉ, ଦୁଇ ବେଳା ସିଏ ପୂଜା କରିବେ। ମୁଁ ତାଙ୍କର ଦେଖୁନି ପୂଜା ପୂଜି, କାହିଁକିନା ସିଏ ଟାୱାଲ ପିନ୍ଧିକି ପୂଜା କରିଥାନ୍ତି। ତ ସେଇଥିପାଇଁ ମୁଁ ଆଉ ମାନେ ଭିଡ଼ିଓଟା ନେଉନି, କାହିଁକିନା ଭିଡ଼ିଓ ନେଲା ମାନେ ଉପରେ ଡ୍ରେସ୍ ପିନ୍ଧ, ଇଏ କର, ସିଏ କର। ତ ସିଏ ଧୁଆ ଧୁଇ ହେଇକି ଆସିକି ପୂଜା କରନ୍ତି, ତ ସିମ୍ପଲ୍ ଟାୱାଲ ପିନ୍ଧନ୍ତି। ତ ସେଇଥିପାଇଁ ମୁଁ କରୁନି ଆଉ। ତ ଡେଲି କରନ୍ତି, ନହେଲେ ସକାଳେ ବି କରନ୍ତି ଆଉ ସନ୍ଧ୍ୟାବେଳେ ସଞ୍ଜ ଦିଅନ୍ତି। ଆଉ ମୁଁ କ'ଣ ନା ଯେବେ ସିଏ ନ କରିଥାନ୍ତି ତ ମୁଁ କରିଦିଏ ସେଇଦିନ। ବାକି ମୁଁ ପୂଜା କରେ ଯଦି, ମୁଁ ଖାଲି ଯେମିତି ବଡ଼ ବଡ଼ ପୂଜା ହେଇଗଲା, ଯେମିତି ଦଶହରା ହେଇଗଲା, ଶିବରାତ୍ରି, ସାବିତ୍ରୀ, ମାନେ ଏଇ ବଡ଼ ବଡ଼ ପୂଜା ମୁଁ କରେ। ବାକି ସିଏ ଯେଉଁ ସବୁଦିନ ନୀତିଦିନିଆ ପୂଜାଟା ସିଏ କରନ୍ତି। ତ ଏମିତି ଆମେ ସ୍ୱାମୀ ସ୍ତ୍ରୀ ଭାଗ ବାଣ୍ଟିକି ଚଳୁ। ତ ଶାଶୁ, କାଲି ରାତିରେ ମୋ ଶାଶୁଙ୍କ ସହିତ କଥା ହେଉଥିଲି, ତ ସିଏ କହିଲେ ସେ ବାଢ଼ୁଛନ୍ତି, ଖାଇବେ। ଆଜି ଭାବିଥିଲି ରୁଟି ଖାଇବି ଦିନରେ, ପେଟ ବାହାରିଲାଣି ନା ମୋର, ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ପେଟ। ତ ରୁଟି ଖାଇବି କହିଲା ବେଳେ ଆଉ କ'ଣ ରୁଟି, ଅରୁଆ ଖାଇବି କହିଲେ, ମୁଁ ଏତିକି ଟିକେ ଭାତ ଗୋଳେଇକି ଖାଇଦେଲି। ଆଉ ବେଶୀ ଏଥର ଦେଖି ଚାହିଁକି ଖାଇବାକୁ ପଡ଼ିବ, ପେଟ ଏଡ଼େ ବଡ଼ ହେଲାଣି। ଆଉ କିଛି ଏଇ ଡ୍ରେସ୍ ଏତିକିରେ ଯାଉଛି, ଏଇଠି ଅଟକି ଯାଉଛି ମୋର ସବୁ ଡ୍ରେସ୍, ତ କମେଇବାକୁ ହିଁ ପଡ଼ିବ। ଚାଲନ୍ତୁ। ତ ଦେଖନ୍ତୁ କରାହେଇଛି କ'ଣ, ଦହି ବାଇଗଣ, ଟେଷ୍ଟି ବାଲା ଦହି ବାଇଗଣ। ଏଇଟା ହେଲା ପତ୍ରକୋବି, ଆମ୍ବ ଆଉ ପାମ୍ପଡ଼।
ଆଜି ଜୟ ଶ୍ରୀରାମ ସ୍ପେଶିଆଲ। ପୁରା ସାଧା ସିଧା ଖାଇବା ହେଇଛି, ପୁରା ଅରୁଆ ଉପରେ, ରାମଙ୍କ ସ୍ପେଶିଆଲ, ଜୟ ଶ୍ରୀରାମ। ତେଣୁକରି ଆପଣମାନେ ବି ଆରାମ ଅରୁଆ ହିଁ ଖାଇଥିବେ ମୋଷ୍ଟଲି ସମସ୍ତେ ପ୍ରାୟ। ଭାତ, ଡାଲି, କୋବି,
ଦହି ବାଇଗଣ।
ଦହି ବାଇଗଣ, ଆମ୍ବ, ପାମ୍ପଡ଼। ଦେଖିବା କେମିତି ହେଇଛି।
ଏଇଟା ମନ୍ଦିର ପ୍ରତିଷ୍ଠାକୁ ଯେଉଁ ବିସ୍ଫୋରକ କାଲି ଗୋଟେ ହେଲା, ଏକ୍ସପ୍ଲୋଜନ୍ ହେଲା ନା, ବେଇରଟ, ବେଇରଟ ନା କ'ଣ ନା ସେ ଜାଗା। ମୋତେ କେତେ ଜଣ ମେସେଜ୍ କରିଥିଲେ ଆମେରିକାରେ ହେଇଛି ବୋଲି। ସେଇଟା ଆମେରିକା ନୁହଁ, ମିଡଲ୍ ଇଷ୍ଟ ଏସିଆ। ସେଇଟା ଏତେ ଜୋରରେ ହେଲା ନା କାଲି। ଆକ୍ଚୁଆଲି ମୁଁ କେମିତି ଜାଣିଲି କହିଲେ, ମୁଁ ସବ୍ୟସାଚୀ ଯେଉଁ ହିରୋ ଯିଏ, ତାଙ୍କୁ ତାଙ୍କ ଫେସବୁକ୍ ପେଜ୍କୁ ମୁଁ ଫଲୋ କରିଛି। ତ ଫାଷ୍ଟ ମୁଁ ଦେଖିଲି ସେଇଟାରେ ଗୋଟେ ସେ ପକେଇଥିଲେ, ତ ମୁଁ ଦେଖିକି ଡରିଗଲି। ତାପରେ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲାବେଳେ ଦେଖିଲା ଯେ ସେଇଠି ଗୋଟେ ଏତେ ଜୋର ବିସ୍ଫୋରକ ହେଇଛି, ଘର ଦ୍ୱାରା ଭାଙ୍ଗି ଯାଇଛି ନା। ଏତେ ମାନେ ଡରିଗଲି ମୁଁ ଦେଖିକି, କେତେ ଲୋକଙ୍କର କ'ଣ ହେଇଥିବ, କି ଭୟାନକ ହେଇଛି ସେ ଜିନିଷଟା। ସମସ୍ତେ ସେ 2020 ମସିହା ପୁରା ଯାଇଛି। ସବୁ ମସିହାରେ କିଛି ନା କିଛି ହଉଥିବ, କିନ୍ତୁ ଏଇ ମସିହା 2020ଟାରେ ଅଧିକ ହାଇଲାଇଟ୍ ହେଇଯାଉଛି ନା କରୋନା ଯୋଗୁଁ। ନହେଲେ ଯେଉଁ ଆରବ କଣ୍ଟ୍ରିରେ ସବୁବେଳେ କିଛି ନା କିଛି, କିଛି ନା କିଛି ଚାଲିଥାଏ। ଛୋଟ ଛୁଆମାନେ ମାନେ ରକ୍ତାକ୍ତ ହେଇକି ଯାହା ଅବସ୍ଥା ହେଇଥାଏ। ଆମ୍ବ ମିଠା ଅଛି, ଭଲସେ ପାଚି ନଥିଲା ଆହୁରି।
ଜୟ ଶ୍ରୀରାମ, ପୁରା ଉଡେଇ ଦିଅ।
ହନୁମାନ ହେବି କି ମୁଁ? ତମେ ମୋତେ ଉଡ଼େଇବ? ମୁଁ ହନୁମାନ ହେବି? ତମ ମନେ ଅଛି ସୁଇମିଂ କରିଗଲା ବେଳେ ମୁଁ ହନୁମାନ ହଉଥିଲି ନା ତମେ ହନୁମାନ ହଉଥିଲ? ମୋତେ ଏମିତି ହାତରେ ଧରିକି ସୁଇମିଂ କରାଉଥିଲ ଅଂଶୁମାନ ଭାଇଙ୍କୁ। ଚାଲନ୍ତୁ, ପରେ କଥା ହଉଛୁ। ଏଇଟା ମ୍ୟୁଜିକ୍ ଚାଲିଛି କିଏ?
उड़ी उड़ी जाए, उड़ी उड़ी जाए, देखो पतंग सारे उड़ी उड़ी जाए, ये तो पतंग है, उड़ी उड़ी जाए, उड़ी उड़ी जाए।
କଣ ତମେ ଏତେ ଦୂରରେ ଅଛ? ତମେ ଯେତେବେଳେ ସମାନ ହେବ ସେତେବେଳେ ବନ୍ଦ କରିବ। ଭାରି ଚାଲି।
ତମେ ହାରିଲ। ଭାରି ଚାଲାକ ଆସିଲ, ହଁ, ଭାରି ଚାଲାକ। ନିଜେ ଗୀତ ଲଗେଇକି ନିଜେ ବସିକି ଉଠୁଛ।
କିଏ କହେ ଠେଲା ଫେଲା କେତେ ବସିବ ନା କଣ?
ଏବେ ଆଉ ଥରେ ହାରିଲେ।
ଜୟ ଶ୍ରୀରାମ।
ରାମ ବଦଳରେ ଇଏ ହନୁମାନ ଭଳିଆ ଦେଖାଯାଉଥିଲେ।
ଛୋଟ ରାମ ଶୋଇକି ଉଠିକି ଆସୁଛନ୍ତି, ନାଚି ନାଚି ଆସ ଇଆଡ଼େ। ନିଦ ଭାଙ୍ଗିଲା ପରେ ରାମ ରାମ। ଗୁଡୁ, ଜୟ ଶ୍ରୀରାମ। ଗୁଡୁ, ଜୟ ଶ୍ରୀରାମ। ଧରିଲ, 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 ଧର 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 ଧର।
ଟିକେ। ସେ ନିଦରେ ଉଠି ଯାଇଛି, ଅଧା ନିଦ ତାକୁ ଉଠେଇଦେଲ ନା ତମେ?
ଗୁଡ୍। ଆଉ ଆଉ ବାସ୍କେଟବଲ୍। ତ ଫ୍ରେଣ୍ଡସ୍, ଗୋଟେ ବହୁତ ହେଲ୍ଦି ରେସିପି ସେୟାର କରିବି। ସୁଜିରେ ଆପଣଙ୍କର ଯଦି ଡାଏଟ୍ କରୁଛନ୍ତି, ତାହେଲେ ଏମିତି କରିକି ଖାଇପାରିବେ। ତ ଏବେ କ'ଣ କରିବି ନା, ସୁଜିର ଗୋଟେ ଇଡ଼ଲି ବନେଇବି। ତ ସେଥିରେ ମୁଁ ଛୁଙ୍କ ନେଇଛି ସୋରିଷ, ବୁଟ ଡାଲି ଆଉ ବିରି। ସେତିକି ଭାଜିଦେଲି ଟିକେ ତେଲରେ। ତାପରେ ମୁଁ ପକାଇଲି କରି ପତ୍ତା, ଭୃସଙ୍ଗ ପତ୍ର। ତାପରେ ସେତିକି ଭାଜି ହେଇଗଲା ପରେ ସୁଜି ଗୋଟେ କପ୍, ଦେଢ଼ କପ୍ ନେଇଛି। ଦେଢ଼ କପ୍ ସୁଜିକୁ ଭାଜି ନେଲି। ତା ସହିତ ଆପଣ ଚାହିଁଲେ ଲୁଣ, ହଳଦୀ ପକାଇ ପାରିବେ। ତ ଏବେ କ'ଣ କଲି, ସେଇଟା ଭାଜିକି କାଢ଼ିଦେଲି। ଏପଟେ ମୁଁ ନେଲି ବାଦାମ, ତେଲରେ ବାଦାମ ଭାଜିଲି। ତାପରେ ବାଦାମକୁ ଖଣ୍ଡ ଖଣ୍ଡ କରିଦେଇଥିଲି, ଭାଜିଲି। ତା ଉପରେ ମୁଁ ପକାଉଛି ଗାଜର, ବିଟ୍ ଆଉ ବିନ୍ସ। ତାକୁ ବି ଭଲସେ ଟିକେ ଭାଜି ନେବି। ବେଶୀ ସମୟ ଭାଜିବା ଦରକାର ନାହିଁ, ଟିକେ ଜଷ୍ଟ ଲୁଣ ପକାଇକି ଭାଜି ନେବେ। ତାପରେ ଯେଉଁ ମୁଁ ସୁଜିଟାକୁ ଭାଜିକି ରଖିଥିଲି, ସେଥିରେ ମୁଁ ମିଶାଇ ନେଲି। ଟିକେ ଲୁଣ ପକାଇବି। ଆଉ ଏଇଠି ଗୋଟେ ମାନେ ଅଧା କପ୍, ଦେଢ଼ କପ୍, ମୁଁ ଅଧା କପ୍ରୁ ଟିକେ ଅଧିକ ଦହି ନେଲି ଆଉ ପାଣି ପକାଇକି ତାକୁ ଗୋଳେଇକି ମୁଁ 20-25 ମିନିଟ୍ ଯାଏଁ ରଖିଦେବି। ଦହି ପକାଇଲେ ତା ଟେଷ୍ଟଟା ଭଲ ଆସିବ, ପ୍ଲସ୍ ଟିକେ ଖଟା ଲାଗିବ, ତ ଖାଇବା ପାଇଁ ଭଲ ଲାଗିବ। ଦହି ନ ପକାଇଲେ, ମୁଁ ତ କେବେ ଦହି ବିନାରେ କରିନି, ହେବ, ବଟ୍ ଦହିର ଟେଷ୍ଟଟା ଭଲ ଲାଗିବ। ତ ଏବେ ଇଡ଼ଲି ବନେଇବି। ତା ପୂର୍ବରୁ ଟିକେ ଜଷ୍ଟ ସୋଡ଼ା ପକାଇଲି, ବେକିଂ ସୋଡ଼ା ଅଧା ସ୍ପୁନ୍, ମାନେ ବହୁତ କମ୍ ବେକିଂ ସୋଡ଼ା ପକାଇଲା ପରେ ଗୋଳେଇକି ତାକୁ ମୁଁ ଇଡ଼ଲି ବସିବା ପାଇଁ ଛାଞ୍ଚରେ ଲଗେଇ ନେଲି। ଆଉ ଏଇ ଛାଞ୍ଚଟା ବହୁତ ବଢ଼ିଆ, ବିନା ତେଲ ଲଗେଇଲେ ବି ଆରାମସେ ବାହାରି ପଡ଼େ। ତ ପାଣି ଫୁଟେଇ ଦେଇଛି, ଏବେ ଛାଞ୍ଚରେ ଇଡ଼ଲି ବସେଇକି ବସେଇ ନେବି। ଆଉ ଏଇଟା ବହୁତ ହେଲ୍ଦି, ଆପଣମାନେ ବି ବ୍ରେକଫାଷ୍ଟ ନହେଲେ ଡିନର୍, ଲଞ୍ଚ ଯେତେବେଳେ ବି କରିପାରିବେ। ବ୍ରେକଫାଷ୍ଟ ପାଇଁ ବହୁତ ହି ବଢ଼ିଆ ଏଇଟା। ଆଉ ଯଦି ବିଟ୍ରୁଟ୍ ଆପଣ ଖାଉନାହାନ୍ତି, ତାହେଲେ ଏମିତି କରିକି ଖାଇଦେବେ, ଦେହ ପାଇଁ ବି ବହୁତ ଭଲ। ଭେଜିଟେବଲ୍ ଛୁଆଙ୍କୁ ବି ଦେଇପାରିବେ। ଛୁଆ ଯଦି ଭେଜିଟେବଲ୍ ଖାଉନାହାନ୍ତି, ଏମିତି କରିକି ଖାଇନେବେ। ତ ଗୋଟେ ବହୁତ ଭଲ ରେସିପି ଏଇଟା। ତ ଦେଖନ୍ତୁ, ହେଇଯାଇଛି ପୁରା। ଏବେ ତା ସହିତ ମୁଁ ବନେଇଛି ଟମାଟୋର ଯେଉଁ ଖଟା ମିଠା ଚଟନି। ଚଟନି ତ ନୁହଁ, ଟମାଟୋ ଖଟା। ମୋ ମାମା ଘରେ ଯେବେ ବି ବନାଏ ଇଡ଼ଲି, ତ ଟମାଟୋ ମିଠା ଖଟା ବନାଏ ଏମିତି, ତା ସହିତ ବାଦାମ ଚଟନି। ତ ହେଇଗଲା ଆଜି ଆମର ଏଇଟା ଡିନର୍।